ଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ମଣିଷ କେବେ ଦୁଃଖ କାମନା କରେ ନାହିଁ, ସବୁବେଳେ ସୁଖ କାମନା କରେ। ନ ମାଗିବା ଜିନିଷ ଭଗବାନ ଦିଅନ୍ତି କାହିଁକି? ମାଗିବା ଜିନିଷ ଭଗବାନ ଦିଅନ୍ତି ନାହିଁ କାହିଁକି?
ହରି ହରି ବୋଲ।
ତେବେ ସଜନ ବୃନ୍ଦ କହିଲେ, ଚରମ ଗାଭୀର ଗୋଟିଏ ଚିର, ତାକୁ ଦୁହୁଁଛନ୍ତି ଦେବତା ନର। ୟା ମାନେ କଣ ବୁଝିପାରିଲେ? ଚରମ ଗାଭୀର ଗାଈ ଆମେ ଯାହାକୁ ଦୁହୁଁଛନ୍ତି କ୍ଷୀର ପାଇଁ, ତାର ଚାରିଟା ଚିର। କିନ୍ତୁ ଚରମ ଏମିତି ଗୋଟିଏ ଗାଭୀ। କଣ ଗାଈ ବୋଲି କାହିଁ କହିଲେ ନା, ଗୋ ହଉଛି ମାତା, ଜ୍ଞାନ ବି ହଉଛି ଆମର ମାତା। ମା ଆମକୁ ପୋଷଣ ଦିଏ, ଖାଇବା ପିଇବାକୁ ଦେଇ ଛୋଟରୁ ବଡ କରେ। ତେଣୁ ମଣିଷକୁ ଜ୍ଞାନ ହିଁ ପୋଷଣ ଦେଇଥାଏ, ବୁଝିପାରୁଛନ୍ତି? ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ତେଣୁ ଜ୍ଞାନ ହଉଛି ମାତା, ବୁଝିପାରିଲ? ପୁଣି ଜ୍ଞାନକୁ ଭାଗବତରେ ପୁତ୍ର ବୋଲି କୁହାଯାଇଛି। କାରଣ କଣ ନା, ପୁତ୍ର ମା ବାପାକୁ ପୋଷେ। ମା ବାପା ପୁଅକୁ ପୋଷିଥାନ୍ତି, ପୁଣି ମା ବାପାକୁ ଶେଷ ସମୟରେ କିଏ ଭରଣ ପୋଷଣ ଦିଏ? ପୁଅ। ତେଣୁ ଏକାଦଶ ସ୍କନ୍ଦ ଭାଗବତରେ ଲେଖା ହେଇଛି, ପ୍ରକୃତି ତହୁଁ ହେଲା ଜାତ, ଜ୍ଞାନ ହୋଇଲା ତାର ସୁତ। ବୁଝିପାରୁଛନ୍ତି ନା କଥା? ତେଣୁ ଚରମ ଗାଭୀର ଗୋଟିଏ ଚିର ମାନେ ଜ୍ଞାନର ମୂଳ ଭଣ୍ଡାର ଗୋଟେ, ପାଞ୍ଚଟା ନୁହେଁ। ଜ୍ଞାନର ମୂଳ ଭଣ୍ଡାର ହଉଛି ଗୋଟେ। ଆଉ ଯୋଗୀ ମୁନି ଋଷି ମାନେ ଯୋଉଠୁ ବି ଧ୍ୟାନ ମାର୍ଗରେ ଜ୍ଞାନ ଅର୍ଜନ କରନ୍ତୁ, ଧ୍ୟାନରୁ ଉଠିଲା ପରେ ଯୋଉ ଜ୍ଞାନକୁ ବି ଶାସ୍ତ୍ର ପୁରାଣରେ ରଚନା କରିଛନ୍ତି, ସବୁ ଯାକ ଜ୍ଞାନ ଗୋଟେ ଜାଗାରୁ ଖସିଛି।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ମୋର କଣ ହେଲା ନା, ଇଏ ଧରାପୃଷ୍ଠକୁ ମଣିଷ ଆସିଛି, ଦୁଃଖ କେବେ ଚାହୁଁନି, କିନ୍ତୁ ତାକୁ ଦୁଃଖ ମିଳୁଛି। ବିଦୁର ଗୋସ୍ୱାମୀ ପଚାରିଲେ ମୈତ୍ରେୟ ଋଷିଙ୍କୁ, ତେବେ ଉତ୍ତର କଣ? କାହିଁକି ମଣିଷ ଦୁଃଖ ଭୋଗୁଛି? ସେଇଠି ଉତ୍ତର ଦେଇଛନ୍ତି, କହିଲେ ମଣିଷ ଧରା ପୃଷ୍ଠକୁ ଆସିଛି ଧର୍ମ କରିବା ପାଇଁ। 56 କୋଟି ଜୀବ ଭିତରେ କାଉ, କୋଇଲି, ଛେଳି, ମେଣ୍ଢା, ଗଧ, କୁକୁର, ଝିଟିପିଟି, ଝିଣ୍ଟିକା, ଏଣ୍ଡୁଅ କା ଦ୍ୱାରା ହେଇପାରିବନି ଧର୍ମ କାର୍ଯ୍ୟ। ଧର୍ମ କିଏ କରିପାରିବ? ପର ଉପକାର କିଏ କରିବ? ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଏଟା କିଏ କରିପାରିବ? ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନେ ଅଷ୍ଟାଦଶ ପୁରାଣେ ସୁବ୍ୟାସସ୍ୟ ବଚନ ଦ୍ୱୟ। ପର ଉପକାର କଲେ ସ୍ୱର୍ଗଗତି, ଏଟା କା ଦ୍ୱାରା ହେଇପାରିବ? ମଣିଷ। ସେଇଥିପାଇଁ କହିଲେ ଅନ୍ତେ ମନୁଷ୍ୟ ଜାତ କଲା ଯହିଁ ବିଶ୍ରାମ ସର୍ବଲୀଳା। ଭଗବାନଙ୍କର ସମସ୍ତ କାର୍ଯ୍ୟ, ଭଗବାନଙ୍କର ଉଦ୍ଦେଶ୍ୟ, ଭଗବାନଙ୍କର ଲକ୍ଷ୍ୟ ପୂର୍ଣ୍ଣ ହବ କେବଳ ଶ୍ରେଷ୍ଠ ଜୀବ ମଣିଷ ଦ୍ୱାରା। ତେବେ ଧର୍ମ ଅର୍ଜନ କିଏ କରିବ? ମଣିଷ। ମଣିଷ ଧରା ପୃଷ୍ଠକୁ ଆସିଛି ଧର୍ମ କରିବା ପାଇଁ, କର୍ମ କରୁଛି, ହେଲେ ଧର୍ମ କଣ ବୁଝିବାକୁ ଚେଷ୍ଟା କରୁ ନାହିଁ। ସେଇଥିପାଇଁ କର୍ମ ସରସ ହେଇପାରୁନି। ଆଉ କର୍ମ ସରସ ନହେଲେ ମୁହଁରେ ହରସ ଆସୁନି।
ହରି ହରି ବୋଲ।
ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। କେମିତି ଯେତେ ରୋଜଗାର କରେ ବି ଧର୍ମ ପଥ ଦେଇ ଯଦି ରୋଜଗାର ନ କରିଛ, କେମିତି ମୁହଁରେ ହରସ ଫୁଟେନି? ଗୋଟେ ଉଦାହରଣ ଦେଇ କହିବି। କଳା ଟଙ୍କା ରୋଜଗାର କରିଥିବା ଲୋକ ବହୁତ ସଂସାରରେ ଅଛନ୍ତି, ହଁ କି ନାହିଁ? କଳା ଟଙ୍କା ରୋଜଗାର କରନ୍ତି, ଅସତ ଉପାୟରେ ଟଙ୍କା ରୋଜଗାର କରନ୍ତି, ଅନ୍ୟକୁ ଠକିକିରି ଟଙ୍କା ରୋଜଗାର କରନ୍ତି, ବୁଝିପାରିଲେ? ଚୋରି କରିକିରି ଜଣେ ଟଙ୍କା ରୋଜଗାର କରିଥିବ, ଯେତେବେଳେ ଦାଣ୍ଡରେ ପୋଲିସ ସାଇରନ ବାଜିକିରି ଯିବ, ସ୍ୱାମୀ ସ୍ତ୍ରୀଙ୍କର ଅବସ୍ଥା କଣ ହବ ଜାଣିଛ? ଯିଏ ଚୋରି କରିକିରି ଟଙ୍କା ରୋଜଗାର କରିଥିବ, 5 ମହଲା କୋଠା କରିଥାଉ, ଏସି ଘରେ ବସିଥାଉ, ତଥାପି ମୁଣ୍ଡ ଆଡୁ ଝାଳ ବାହାରିବ ପୋଲିସ ସାଇରନ ଶୁଣିଲେ। କଣ ପାଇଁ ଜାଣିଛ? ମନ ଜାଣେ ପାପ, ମା ଜାଣେ ବାପ। ସେ ନିଜେ ପାପ କରିଛି ବୋଲି ସେ ନିଜକୁ ନିଜେ ଜାଣେ, ମୁଁ ଚୋରି କରିଛି, ତେଣୁ ତା ମୁଣ୍ଡ ଆଡୁ ଝାଳ ବାହାରି ଆସିବ।
ଆଉ ତା ସ୍ତ୍ରୀ କି ସୁନା ଗହଣା ବହୁତ ଦେଇଛି। ପୋଲିସ ସାଇରନ ବାଜିଲେ ତା ସ୍ତ୍ରୀ ସାଙ୍ଗେ ସାଙ୍ଗେ ଲୁଗାରେ ଗହଣା ଗୁଡାକୁ ଘୋଡେଇ ଦବ। କଣ ପାଇଁ? ସିଏ ବି ଜାଣିଛି ମୋ ସ୍ୱାମୀ ଚୋରି କରିକିରି ମତେ ସମ୍ପତ୍ତି ଦେଇଛି। ତେଣୁ ସଜନ ବୃନ୍ଦ, ପାଣ୍ଡବ ମାନେ ଜଙ୍ଗଲରେ ବୁଲୁଥିଲେ, କିନ୍ତୁ ଧର୍ମ ପାଳନ କରୁଥିଲେ, କୃଷ୍ଣଙ୍କ ପାଦ ତଳେ ଜୀବନକୁ ସମର୍ପଣ କରିଦେଇଥିଲେ। ତେଣୁ ଜଙ୍ଗଲରେ ବୁଲୁଥିଲା ବେଳେ ମଶା ଡାଁସ କାମୁଡୁଛନ୍ତି, ସେଜ ନାହିଁ, ବେଡସିଟ୍ ନାହିଁ, ବାଲି ଉପରେ ଶୋଉଛନ୍ତି, ଧୂଳିର ଧରଣୀ ଉପରେ ଶୋଉଛନ୍ତି, କିନ୍ତୁ ନିର୍ବିଘ୍ନରେ ରାତି ପାଉଥିଲା, ଆନନ୍ଦରେ ଶୋଇକିରି ସକାଳୁ ଉଠୁଥିଲେ, କ୍ଳାନ୍ତି ଦୂର ହେଇଛି। ଦୁର୍ଯ୍ୟୋଧନ ହସ୍ତିନା କଟକର ଗଜଦନ୍ତ ପଲଙ୍କରେ ରାଜଉଆସରେ ଶୋଇଥିଲେ ବି ଉପରକୁ ଚାହିଁ ଚାହିଁ ରାତି ବିତି ଯାଉଥିଲା, ତା ଆଖିରେ ନିଦ ନଥିଲା, ତାର କ୍ଳାନ୍ତି ଦୂର ହେଇପାରୁନଥିଲା।
ହରି ହରି ବୋଲ।
ବୁଝିପାରିଲେ କଥା? ତେଣୁ କେତେବେଳେ ମୁହଁରେ ହରସ ଫୁଟିବ? ଚୋର ମୁହଁରେ ହରସ ଫୁଟେ କାହିଁକି ନା ସିଏ ଧର୍ମ ଅର୍ଜନ କରିନାହିଁ, ଧର୍ମାନୁମୋଦିତ କର୍ମ କରିନାହିଁ, ଯାହା କର୍ମ କରିଛି ଅସତ ଉପାୟରେ ଅକର୍ମ କରିଛି, ବୁଝିପାରିଲେ? କୁକର୍ମ କରିଛି, ଅସଙ୍ଗ କରିଛି, ସତସଙ୍ଗ କରିନାହିଁ। ତେବେ ଆଜି ଆମେ ଯୋଉ ଜାଗାରେ ବସିଛେ, କୋଉଠି ବସିଛେ, କଣ ପାଇଁ ବସିଛେ କହିପାରିବେ? କଣ ପାଇଁ ଏଠି ବସିଛେ? ଆମେ ସତସଙ୍ଗରେ ବସିଛେ। ଭାଗବତ କହିଲେ ଦେବଦାନବ ଖଗ ମୃଗ ସତସଙ୍ଗରେ ମୁଖ୍ୟ ଯୋଗ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚିଦାନନ୍ଦ ଚରମନାଥ କି। ତେବେ କଣ କହିଲେ? କହିଲେ ଧରାପୃଷ୍ଠକୁ ସମସ୍ତେ ଆସିଛନ୍ତି, ସମସ୍ତଙ୍କର ସତସଙ୍ଗ କରିବା ଆବଶ୍ୟକ ଅଛି। କାକାର? ଦେବତା ମାନଙ୍କର ବି। ଭାଗବତ କହିଲେ ଦେବ ଦାନବ ଖଗ ମୃଗ ସତସଙ୍ଗରେ ମୁଖ୍ୟ ଯୋଗ। ଧର୍ମ କଣ ମଣିଷ ବୁଝିପାରେନି। ଧର୍ମ କେମିତି କରୁଛନ୍ତି ଲୋକ? ମନ୍ଦିରକୁ ଯାଉଛନ୍ତି, ଦିଅଁ ଦର୍ଶନ କରୁଛନ୍ତି, ଦୁର୍ଗା ପୂଜା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଗାଁରେ ଅଷ୍ଟପ୍ରହର, ଜଳଛାୟା, ଅଭିଷେକ, ବହୁତ ପ୍ରକାର ଧର୍ମାନୁଷ୍ଠାନ ଚାଲିଛି। କିନ୍ତୁ ବାସ୍ତବ ଧର୍ମ କଣ ବୁଝିଛନ୍ତି? ବାସ୍ତବ ଧର୍ମ କଣ? ଯେପର୍ଯ୍ୟନ୍ତ ଚିତ୍ର ପୂଜା କରୁଛ, ଚରିତ୍ର ପୂଜା କରିନାହ, ସେ ପର୍ଯ୍ୟନ୍ତ ଜୀବନର ବାସ୍ତବ ସଫଳତାକୁ ହାସଲ କରିପାରିବ ନାହିଁ। ଆପଣ ରାମକୁ ଚିତ୍ରକୁ କରୁଛନ୍ତି ଆଳତି, କୃଷ୍ଣଙ୍କ ଚିତ୍ରକୁ କରୁଛନ୍ତି ଆଳତି, ରାମକୃଷ୍ଣକୁ ଦେଖି ନାହାନ୍ତି। ଚିତ୍ରଶିଳ୍ପୀ ଚିତ୍ର ତିଆରି କରିଛି, ତାକୁ ଆପଣ ଆଳତି କରୁଛନ୍ତି, କିନ୍ତୁ ରାମଙ୍କର ଚରିତ୍ର, ରାମଙ୍କ କୃଷ୍ଣଙ୍କର ଚରିତ୍ର, ତା ସମ୍ପର୍କରେ କୋଉଠି ଆଲୋଚନା ହୁଏ? କୋଉଠି ଆଲୋଚନା ହୁଏ? ସତସଙ୍ଗରେ।
ହରି ହରି ବୋଲ।
ମଠ ମନ୍ଦିରରେ ଭଗବାନଙ୍କର ଚିତ୍ର ପ୍ରତିମାକୁ ପୂଜା କରାଯାଏ, ସତସଙ୍ଗରେ ଭଗବାନଙ୍କର ଶାଶ୍ୱତ ଚରିତ୍ରର ଆଲୋଚନା କରାଯାଏ।
ହରି ହରି ବୋଲ।
ତେଣୁ ଯିଏ ଜୀବନରେ ସତସଙ୍ଗ କରିନାହିଁ, ସେ ରାମକୁ ପୂଜା କଲେ ବି ରାମକୁ ବୁଝି ନାହିଁ, ସେ କୃଷ୍ଣଙ୍କୁ ପୂଜା କରୁଥିଲେ ବି କୃଷ୍ଣଙ୍କୁ ବୁଝି ନାହିଁ। ଯେପର୍ଯ୍ୟନ୍ତ କୃଷ୍ଣଙ୍କୁ ବୁଝି ନାହଁ, ଠାକୁରେ ମୋର ଚରମରେ କହିଦେଲେ ପୂଜା କାହାକୁ କୁହାଯାଏ? ପୂଜ୍ୟକୁ ଜାଣିବାର ତତ୍ତ୍ୱ ହଉଛି ପୂଜା।
ହରି ହରି ବୋଲ।
ତୁମେ ଯାହାକୁ ପ୍ରଥମେ ପୂଜା କରୁଛ ତାକୁ ଜାଣ, ତାଙ୍କ ଚରିତ୍ର କଣ, ତାଙ୍କ ମହିମା କଣ, ତାଙ୍କ ଗୁରୁତ୍ୱ କଣ, ସେ କୋଉ ଆଦର୍ଶର ଶିକ୍ଷା ଦେଇଛନ୍ତି ଜଗତକୁ। ଯଦି ସେ ସମ୍ପର୍କରେ ନ ଜାଣିବ ତେବେ ପୂଜା କରିବା ବ୍ୟର୍ଥ ହେଇଯିବ। ବୁଝିପାରିଲେ ନା କଥା? ତେବେ କାହିଁକି ମୁହଁରେ ହରସ ଆସୁନି, କାମ ସରସ ହେଇପାରୁନି? ବୁଝିପାରିଲେ କାହିଁକି କାମ ସରସ ହେଇପାରୁନି? ଆମେ ଧର୍ମ କଣ ବୁଝି ନାହାନ୍ତି। ଧର୍ମ କାହାକୁ କୁହାଯାଏ? ଧର୍ମ ଶିକ୍ଷା ମିଳେ ସତସଙ୍ଗରୁ।
ହରି ହରି ବୋଲ।
କହିଲେ ଦେବଦାନବ ଖଗ ମୃଗ ସତସଙ୍ଗରେ ମୁଖ୍ୟ ଯୋଗ। ଭାଇ ଭଉଣୀ ମାନେ, ଠାକୁରଙ୍କର ଗୋଟେ ବାଣୀ ଶୁଣିଛନ୍ତି ନା? ଠାକୁର ଗୋଟେ ବାଣୀ ଦେଇଛନ୍ତି। କଣ ଦେଇଛନ୍ତି? ଗାଇ ଦଉଛି, ତାପରେ କହିବି। କହିଲେ ସତସଙ୍ଗ ଅଟେ ଭକତ ମେଳା,
ସତସଙ୍ଗ ଅଟେ ଭକତ ମେଳା,
ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା,
ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା, ଏହାକୁ ହୁଡ଼ିଲେ
ସତସଙ୍ଗଟେ ଭକତ ମେଳା, ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା। କଣ ଭେଳା ବୁଡ଼େ? ସତସଙ୍ଗ ନ କଲେ ଭେଳା କଣ ବୁଡ଼ିଯାଏ? କଣ ବୁଡ଼େ ଜାଣିଛନ୍ତି ନା? ଆହା, ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଦାୟିତ୍ୱ ଦେଇଛନ୍ତି, ସେକ୍ସନ ଅଫିସର ଅଲଗା ଅଲଗା। ଜାଣିଛନ୍ତି କଥା? ଭଗବାନ ସୃଷ୍ଟିର ମାଲିକ, ପରମାତ୍ମା ଈଶ୍ୱର ସୃଷ୍ଟିର ମାଲିକ, ତାଙ୍କ ସୃଷ୍ଟିକି ପରିଚାଳନା କରିବା ପାଇଁ ସବୁ ଦାୟିତ୍ୱ ଦେଇଛନ୍ତି। ଯେମିତି ଆମର ଗୋଟିଏ ସାମ୍ବିଧାନିକ ଗଣତାନ୍ତ୍ରିକ ସାମ୍ବିଧାନିକ ବ୍ୟବସ୍ଥା ଅଛି, ମୁଖ୍ୟମନ୍ତ୍ରୀ, ତାଙ୍କର କର୍ମ ସମ୍ପାଦନ କରିବା ପାଇଁ ପୁଣି କେତେ ପ୍ରକାର ମନ୍ତ୍ରୀ, ଜାଣିଛନ୍ତି ନା? ସେମିତି ଠାକୁରେ ସୃଷ୍ଟିରେ ଦାୟିତ୍ୱ ଦେଲେ ସରସ୍ୱତୀଙ୍କୁ। ଏକ ପରମାତ୍ମାକୁ ସମସ୍ତେ ଆରାଧନା କରିବେ, ହଁ କି ନାଇଁ? ହାତୀର ଯୋଉ ଅଂଶକୁ ଧରିବ ସେଟା ହାତୀର ଶରୀର, କାନକୁ ଧର, ଗୋଡକୁ ଧର, ଲାଞ୍ଜକୁ ଧର। ତେଣୁ ସୃଷ୍ଟିର ଯୋଉ ଦେବାଦେବୀ କି ପୂଜା କର, ପରମାତ୍ମାଙ୍କୁ ପୂଜା କରୁଛ। ବୁଝିପାରିଲ କଥା? ଯୋଉ ଦେବତାକୁ ପୂଜା କର ସେ ପରମାତ୍ମାଙ୍କର ଗୋଟେ ଅଂଶ, ଅଂଶ ଠାରୁ ଅଂଶୀ କେବେ ଭିନ୍ନ ନୁହନ୍ତି। ତେଣୁ ପରମାତ୍ମାକୁ ତୁମେ ପୂଜା କରୁଛ, କିନ୍ତୁ ତୁମକୁ ବିଦ୍ୟା ଦେବେ କିଏ? ବିଦ୍ୟା ପ୍ରଦାନ କରିବେ ସରସ୍ୱତୀ। ଶକ୍ତି ପ୍ରଦାନ କିଏ କରିବେ? ଦୁର୍ଗା। ଶାନ୍ତି କିଏ ଦେବେ? ସନ୍ତୋଷୀ। ବୁଦ୍ଧି କିଏ ଦେବେ? ଗଣେଶ। ଦେବାଦେବୀ ମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି, କିଏ କଣ ଦେବେ, କାମନା ପୂର୍ଣ୍ଣ କରିବେ। ଆଉ ବେଦରେ ଯେତେ ଶ୍ଲୋକ ଅଛି, ମନ୍ତ୍ର ଅଛି, ସବୁ କାହିଁକି ଅଛି କି? ଦେବାଦେବୀ ମାନଙ୍କୁ ଆରାଧନା କଲେ ସିଏ ତୁମର କାମନା ପୂର୍ଣ୍ଣ କରିବେ।
ହରି ହରି ବୋଲ।
ଋଗ୍ବେଦର ପ୍ରଥମ ଶ୍ଲୋକ ନନ୍ଦନ ଭାଇ ଜାଣିଥିବେ, ଅଗ୍ନି ମିଳେ ପୁରୋହିତଂ ଯଜ୍ଞସ୍ୟ ଦେବ ମୃତ୍ୟୁ ଜଙ୍ଘୋତାରଂ ରତ୍ନ ଧାତମମ୍। ସକଳ ସୃଷ୍ଟିର ଆଧାର ହଉଛନ୍ତି ସୂର୍ଯ୍ୟ। ଅଗ୍ନି ବିନା ପେଟରେ ଖାଦ୍ୟ ହଜମ ହବ ନାହିଁ, ଅଗ୍ନି ବିନା ଯଜ୍ଞ ହେଇପାରିବନି, ଯଜ୍ଞ ନହେଲେ ବର୍ଷା ହବନି, ବର୍ଷା ନହେଲେ ଅନ୍ନ ନାହିଁ, ଅନ୍ନ ନଥିଲେ ପ୍ରଜା ବଞ୍ଚି ପାରିବେ ନାହିଁ। ତେଣୁ ଅଗ୍ନିକି ପ୍ରାୟୋରିଟି ଦିଆଯାଇଛି ବେଦର। ଋକ୍ ବେଦର ପ୍ରଥମ ମନ୍ତ୍ର, ସବୁ ବେଦରେ ଋକ୍, ଯଜୁଃ, ସାମ, ଅଥର୍ବ, ଚାରି ବେଦରେ ପ୍ରଥମେ ସ୍ତୁତି କରାଯାଇଛି ଅଗ୍ନିକୁ। ଋକ୍ ବେଦରେ ଅଗ୍ନି ମିଳେ ପୁରୋହିତ ଯଜ୍ଞସ୍ୟ ଦେବ ମୂର୍ତ୍ତି ଜଙ୍ଘୋତାର ରତ୍ନ ଧାତମ। ତାପରେ ଅଗ୍ନେୟାହାଇ ବିତଏ ମୃଣାନ ହବ୍ୟ ଦାତଏ ନିହତା ଷଷ୍ଠୀର ବହିର୍ଷି। କହିବାର ତାତ୍ପର୍ଯ୍ୟ ହେଲା ସମସ୍ତ ଦେବାଦେବୀ ମାନଙ୍କୁ ଅଲଗା ଅଲଗା ଦାୟିତ୍ୱ ସବୁ ଦେଇ ଦିଆଯାଇଛି। ଯୋଉଠି ସତସଙ୍ଗ ହୁଏ ସେଠିକି ଠାକୁରେ କହିଲେ ମତେ ନିମନ୍ତ୍ରଣ ଦେବା ଦରକାର ନାହିଁ। ସତସଙ୍ଗ ଅଟେ ତାରଣ ଭୂଇଁ, ଡାକୁ କେ ନ ଡାକୁ ଯାଅରେ ଧାଇଁ, ଏଟା ଆମ ମାନଙ୍କୁ ନିର୍ଦ୍ଦେଶ। କିନ୍ତୁ ଠାକୁରେ ତାଙ୍କ ପାଇଁ କଣ କହିଛନ୍ତି ଜାଣିଛନ୍ତି? କହିଲେ ଡାକୁ କେ ନ ଡାକୁ ଯାଏରେ ଧାଇଁ, ସତସଙ୍ଗ ମଧ୍ୟେ ପହଞ୍ଚେ ଯାଇ। ଏଟା କିଏ? ଠାକୁରେ ନିଜେ କହିଲେ ତମେ ମତେ ନିମନ୍ତ୍ରଣ ଦିଅ ନ ଦିଅ, ଆବାହନ ନ କର, ମୁଁ ସତସଙ୍ଗରେ ଯାଇ ପହଞ୍ଚି ଯାଏ। କାହିଁକି ଯାଏ? ଯାର ନିଜର ବାହାଘର ତାକୁ ନିମନ୍ତ୍ରଣ ଦେବାକୁ ପଡିବ କି? ବାପା ତା ପୁଅକୁ ବାହାଘର କରିବ, ପୁଅକୁ ନିମନ୍ତ୍ରଣ ଦବ କି ତୋ ବାହାଘରକୁ ତୁ ଆସିବୁ ବୋଲି? ସେ ତ ନିଜେ ବାହା ହଉଛି। ତେବେ ପ୍ରତିଦିନ ସତସଙ୍ଗକୁ ରାସକ୍ଷେତ୍ର ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବୁ ଥିଲେ ଦିବ୍ୟ ନେତ୍ର। ତେଣୁ ସତସଙ୍ଗରେ ଆତ୍ମା ପରମାତ୍ମାଙ୍କର ରାସ ହୁଏ। ଏଇଠି ଆମର ବାହାଘର ସବୁଦିନେ ଆତ୍ମା ପରମାତ୍ମାଙ୍କର ମିଳନ ହୁଏ ଏ କ୍ଷେତ୍ରରେ। ତେଣୁ ବାହାଘର ତ ତାଙ୍କର, ଆଉ ତାଙ୍କୁ କଣ ନିମନ୍ତ୍ରଣ ଦବ? ସିଏ ଡାଇରେକ୍ଟ ଆସିକିରି ସତସଙ୍ଗରେ ପହଞ୍ଚି ଯାଆନ୍ତି। ଠାକୁରେ କହିଲେ ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗ ନ କରେ କାଳ ପ୍ରବେଶ। ତାଙ୍କ ନିବାସ ସତସଙ୍ଗକୁ ସିଏ ନିଶ୍ଚୟ ଆସନ୍ତି। ସିଏ ଯେତେବେଳେ ସତସଙ୍ଗକୁ ଆସନ୍ତି, ଯୋଉ ଅଞ୍ଚଳରେ ପ୍ରାଇମ ମିନିଷ୍ଟରଙ୍କର ଗ୍ରସ୍ତ ଥିବ, ଗସ୍ତ, ମନେକର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି କେନ୍ଦୁଝର, ସେ ଅଞ୍ଚଳ ଯାକର କଲେକ୍ଟର, ସବ କଲେକ୍ଟର, ବିଡିଓ, ତହସିଲଦାର, ସବୁ ଅଫିସର ମାନେ ଆଲର୍ଟ ହେବେ କି ନାହିଁ? ଯୋଉ ଜାଗାରେ ଥିବ ମିଟିଂ ସେ ଜାଗାକୁ ସବୁ ଅଫିସର, ସବୁ ସଚିବ ଆଦି ନେତା ମନ୍ତ୍ରୀ ସବୁ ଆସିକରି ଏମଏଲଏ ଏମପି ପହଞ୍ଚି ଯିବେ। ବୁଝିପାରିଲ? ଠିକ ସେମିତି ସତସଙ୍ଗ କ୍ଷେତ୍ରକୁ ଠାକୁରେ ଆସିକରି ପହଞ୍ଚି ଯାଆନ୍ତି। ଠାକୁର ଯେତେବେଳେ ଆସନ୍ତି, ଆମ ସତ୍ସଙ୍ଗରେ ଯେତେବେଳେ ତିନି ଥର ଶଙ୍ଖ ବାଦନ ହୁଏ, ତିନି ଥର ଶଙ୍ଖ ବାଦନ ହଉଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଦେବାଦେବୀଙ୍କୁ ଆମନ୍ତ୍ରଣ କରାଯାଏ ସତସଙ୍ଗକୁ।
ହରି ହରି ବୋଲ।
ତେଣୁ ଯେତେବେଳେ ସତସଙ୍ଗ ଶଙ୍ଖ ବାଜିଲା, ଠାକୁରେ ଆସିଲେ ବୋଲି ମୁଖ୍ୟମନ୍ତ୍ରୀ ପଛେ ପଛେ ଯେମିତି ସମସ୍ତ ନେତା ମନ୍ତ୍ରୀ ଧାଆନ୍ତି, ଇଏ ଠାକୁରେ ଯୋଉ ଜାଗାକୁ ଆସନ୍ତି ସୂକ୍ଷ୍ମରେ 33 କୋଟି ଦେବା ଦେବୀ ଆସିକି ସେଠି ଉପସ୍ଥିତ ହେଇଯାଆନ୍ତି।
ହରି ହରି ବୋଲ।
ସମସ୍ତ ଦେବାଦେବୀ ଯେତେବେଳେ ଉପସ୍ଥିତ ହେଇଯାଆନ୍ତି, ତମମାନଙ୍କ ଭିତରେ ଯିଏ ନିଷ୍ଠାପର ଭାବରେ, ନିଷ୍ଠାଟା ପୁଣି ସତସଙ୍ଗରେ କଣ କି ଆଉ ଅଛି ନା, ଆଉ ଠାକୁରେ ଚରମରେ ଲେଖିଦେଲେ ବାଣୀ, କହିଲେ ସତସଙ୍ଗେ ବସ ନିଶ୍ଚଳ ଧ୍ୟାନେ, ନିଶ୍ଚଳ ଧ୍ୟାନେ, ଦ୍ୱାଦଶ ଶବଦ ଶୁଭିବ କର୍ଣ୍ଣେ।
ଦ୍ୱାଦଶ ଶବଦ ଶୁଭିବ କର୍ଣ୍ଣେ, ଦ୍ୱାଦଶ ଶବଦ ଶୁଭିବ କର୍ଣ୍ଣେ।
ସତସଙ୍ଗରେ କେମିତି ବସିବାକୁ ଠାକୁରେ କହିଲେ? ଉଠି ଯାଉଥିବ, ବସି ପଡୁଥିବ, ଚାଲି ଯାଉଥିବ, ବସି ପଡୁଥିବ, ଏମିତି କହିଛନ୍ତି ଠାକୁରେ। କହିଲେ ସତସଙ୍ଗେ ବସ ନିଶ୍ଚଳ ଧ୍ୟାନ। ସତସଙ୍ଗର ଏଟା ବିଧାନ। ପୁଣି ସତସଙ୍ଗର ଆଚରଣ ବିଧି ଅଛି, ଦେଖିବେ ସନ୍ଦେଶ ପତ୍ରରେ ଲେଖା ହେଇଛି, ହଁ କି ନାଇଁ? ସତସଙ୍ଗରେ କେମିତି ବସିବ, ସ୍କୁଲକୁ ଯିବ, ସ୍କୁଲର ନିୟମ ଅଛି, ହଁ କି ନାଇଁ? ଗୋଟେ ଅଫିସ ଚାଲୁଛି, ମନେକର ସବ୍ କଲେକ୍ଟର ଅଫିସ ଗୋଟେ ନିୟମରେ ଚାଲୁଛି କି ମନ ଇଚ୍ଛା ଏମ୍ପ୍ଲୟି ମାନେ ଯିବେ, କର୍ମଚାରୀ ମାନେ ମନ ଇଚ୍ଛା ଯିବେ, ଯାହା ମନ ତାହା କରିବେ କି? ନିୟମ ଅଛି। ତେଣୁ ସତସଙ୍ଗର ବି ନିୟମ ଅଛି। ସେ ସତସଙ୍ଗ ନିୟମ ପାଳନ କରି ଯିଏ ବସିଥିବ, ଯୋଉ ଦେବାଦେବୀ ମାନେ ଉପସ୍ଥିତ ହେବେ, ସେମାନେ ସମସ୍ତେ ଆପଣଙ୍କର କାମନାକୁ ପୂର୍ଣ୍ଣ କରିବେ। ସମସ୍ତ କାମନା ପୂର୍ଣ୍ଣ ହୁଏ ସତସଙ୍ଗରେ। ବୁଝିପାରିଲ? ମଠ ମନ୍ଦିରକୁ ଗଲେ କଣ ହୁଏ? ମନ୍ଦିରକୁ ଗଲେ ଦିଅଁ ଦେବତାକୁ ପୂଜା କରନ୍ତି, ଭଗବାନଙ୍କର ଚିତ୍ରକୁ ପ୍ରଣାମ କରି ଆପଣ ଆସନ୍ତି। ସତସଙ୍ଗରେ କଣ ହୁଏ? ମନ୍ଦିରରେ କଣ ହୁଏ? ମନ୍ଦିରରେ କଣ ହୁଏ? ଠାକୁର ମୋର ବାଣୀଟିଏ ଦେଇଥିଲେ, ମନ୍ଦିର ଅଛି ଦିଅ ନାହିଁ କାହିଁ, ମନେ ମନେ ଗୁଣି ନିଅ। ମନ୍ଦିର ଅଛି ଦିଅ ନାହିଁ କାହିଁ, ମନେ ମନେ ଗୁଣି ନିଅ। ଏ ଶୂନ୍ୟ ଦେଉଳକୁ ପୂର୍ଣ୍ଣ କରିବାକୁ ଗୁରୁଙ୍କ ଶରଣ ନିଅ।
ହରି ହରି ବୋଲ।
ମନ୍ଦିର ଅଛି ଦିଅ ନାହିଁ। ଆଚ୍ଛା, ମନ୍ଦିରରେ ସତରେ କଣ ଦିଅ ନାହାନ୍ତି? କାଷ୍ଠ ପାଷାଣ ତରୁତୃଣ ସର୍ବ ଘଟେ ନାରାୟଣ, ସବୁଠି ଭଗବାନ ପୁରିକିରି ଅଛି, ଜଡ ଚେତନ ସବୁଠି। ତେବେ ମନ୍ଦିରରେ ଦିଅ ନାହାନ୍ତି କେମିତି? ନାରଦ ପଚାରିଦେଲେ ଭଗବାନ କୃଷ୍ଣ, ଭଗବାନ ବିଷ୍ଣୁ, ଆପଣ କୋଉ କୋଉ ଜାଗାରେ ଥାନ୍ତି ଆଉ କୋଉ ଜାଗାରେ ନଥାନ୍ତି? କହିଲେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ ମୁଁ ବୈକୁଣ୍ଠରେ ନଥାଏ, ଯୋଗୀମାନଙ୍କ ହୃଦୟରେ ନଥାଏ, ମୋ ଭକ୍ତମାନେ ଯୋଉଠି ମୋର ନାମ ସଂକୀର୍ତ୍ତନ କରୁଥାନ୍ତି, ଗୁଣଗାନ କରୁଥାନ୍ତି, ମୁଇଁ ସେଇ ସତସଙ୍ଗରେ ଉପସ୍ଥିତ ଥାଏ। ଆଚ୍ଛା, ଭଗବାନ ତ ସବୁ ଜାଗାରେ ଥାନ୍ତି, ପୁଣି ବୈକୁଣ୍ଠରେ ନଥାନ୍ତି, ଯୋଗୀମାନଙ୍କ ହୃଦୟରେ ନଥାନ୍ତି, ମନ୍ଦିରରେ ନାହାନ୍ତି, ଏମିତି କୋଉ ପ୍ରକାର କଥା ଇଏ? ନା, ଈଶ୍ୱର ସବୁ ଜାଗାରେ ଅଛନ୍ତି, କିନ୍ତୁ ସବୁ ଜାଗାରେ ଈଶ୍ୱରଙ୍କୁ ସମସ୍ତେ ଉପଲବ୍ଧି କରିପାରିବେ ନାହିଁ।
ହରି ହରି ବୋଲ।
ସବୁ ଜାଗାରେ ଈଶ୍ୱରଙ୍କୁ ଉପଲବ୍ଧି କରିପାରିବ ନାହିଁ। ତେବେ ଈଶ୍ୱର ଉପଲବ୍ଧ କୋଉ ଜାଗାରେ? ସେ ନିଜେ ଗ୍ୟାରେଣ୍ଟି ଦେଲେ, ସେ ନିଜେ କହିଲେ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରାୟଣ। ମୋ ଭକ୍ତମାନେ ଯୋଉଠି ମୋର ନାମ ସଂକୀର୍ତ୍ତନ କରୁଥାନ୍ତି, ମୁଁ ସେଇ ଜାଗାରେ ଉପସ୍ଥିତ ଥାଏ। ଏଟା ତାଙ୍କ କୁହା କଥାଟା, ହଁ କି ନାହିଁ? ତେଣୁ ଆମେ ସେଇଠି ତାଙ୍କୁ ଉପଲବ୍ଧି କରିବା ପାଇଁ ସତସଙ୍ଗକୁ ନିହାତି ଆସିବା ଦରକାର। ଆଉ ସତସଙ୍ଗକୁ ଆସିଲେ କଣ ହବ ନା ଧର୍ମ ସମ୍ପର୍କରେ ଆଲୋଚନା ହବ, ଧର୍ମ ଶିକ୍ଷା। ଆଉ ଧର୍ମ ଶିକ୍ଷା କଲେ ଯାଇ କର୍ମ ସରସ ସୁନ୍ଦର ହବ।
ହରି ହରି ବୋଲ।
ଧର୍ମାନୁମୋଦିତ କର୍ମ କଲେ ଯାଇ କାମ ସରସ ହବ, ମୁହଁରେ ହରସ ଫୁଟିବ।
ହରି ବୋଲ।
ବୁଝିଲା କଥା? ତେବେ ଯୋଉ ପ୍ରଶ୍ନଟି ପଚାରିଥିଲେ ଯେ ଆମେ ବର୍ଷ ବର୍ଷ ଧରି ସୁଶାନ୍ତ ଭାଇ କାହିଁକି ଏ କାର୍ଯ୍ୟକ୍ରମ କରାଉଛନ୍ତି, ଏବେ ବୁଝିହେଲା ତ? ସତସଙ୍ଗ କାର୍ଯ୍ୟକ୍ରମ, ଧର୍ମ କାର୍ଯ୍ୟକ୍ରମ ଏଟା କରାଯାଉଛି କେବଳ ଜଗତର କଲ୍ୟାଣ ପାଇଁ, ସମସ୍ତଙ୍କର କଲ୍ୟାଣ। ଏଥିରେ ବ୍ୟକ୍ତିଗତ କଲ୍ୟାଣ କିଛି ହଉ ନ ହଉ, ଜଗତର କଲ୍ୟାଣ ନିଶ୍ଚୟ ହବ। ସମସ୍ତେ ଯେତେବେଳେ ଆସି ସତସଙ୍ଗରେ ବସିବେ, ସମସ୍ତେ ଶୁଣିବେ ସେଇ ଧର୍ମ କଥା।
ହେଲା। ତେବେ ମଣିଷର ଜନ୍ମ ହଉ ହଉ ତା ପାଇଁ ଭୋଗର ଶରୀର ଯେମିତି ଖାଦ୍ୟ ଦରକାର, ମଣିଷ ପାଇଁ ନିହାତି ଯେମିତି ଖାଦ୍ୟ ଦରକାର, ମଣିଷର ନିହାତି ଦରକାର ଧର୍ମ ଆଚରଣ। ବୁଝିହେଲା? ମଣିଷ ପାଇଁ ଧର୍ମ ଆଚରଣ କରିବା ନିହାତି ଦରକାର। ତେବେ କଥା କଣ ହେଲା, କଳି ଯୁଗରେ ବର୍ତ୍ତମାନ ଧର୍ମ ଆଚରଣ ବହୁତ ଚାଲିଛି, ବହୁତ ଲୋକ ଧର୍ମ ଆଚରଣ କରୁଛନ୍ତି, ଧର୍ମାନୁଷ୍ଠାନ କରୁଛନ୍ତି, କିନ୍ତୁ ଧର୍ମ ଅର୍ଜନ ହେଇପାରୁନି। କାହିଁକି ହେଇପାରୁନି? ଏବେ ଦେଖିବ ଗାଁ ଗାଁରେ ଦୁର୍ଗା ପୂଜା ହବ, ମା କଣ ଚାହେଁ? ଦୁର୍ଗା ତ ମା ନା, ସେ ମା କଣ ଚାହାନ୍ତି?